ସରକାର ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ରାଜ୍ୟ ସରକାର ସର୍ବନିମ୍ନ ଦାୟିତ୍ୱ ସମ୍ପନ୍ନରେ ବର୍ତ୍ତମାନ ଓଡ଼ିଶା ଲୋକ ଯେ ଓଡ଼ିଶାର ସରକାର, ଓଡ଼ିଶାର ପାଇଁ ସରକାର ବୋଲି କହୁଥିବା ସରକାର ବର୍ତ୍ତମାନ ଓଡ଼ିଶାରେ ଆପଣ SCB medical କଲେଜରେ, ଗଭର୍ଣ୍ଣମେଣ୍ଟ କଲେଜରେ ଟ୍ରମା ସେଣ୍ଟରରେ 13 ଜଣ ଦଗ୍ଧ ହେଇଗଲେ। ଯେଉଁମାନେ ରୋଗୀକି ଆସିଥିଲେ ନିରୋଗୀକି ଘରକୁ ଫେରିବେ, ଶବ ହେଇକି ତାଙ୍କ ଘରକୁ ଫେରିଲେ। ଆଜି ପର୍ଯ୍ୟନ୍ତ ବିଧାନସଭା ଭିତରେ, ବିଧାନସଭା ଇଏ ଦାୟୀ ଲୋକଙ୍କର ସରକାର କହୁଥିବା, ସର୍ବନିମ୍ନ ସରକାର କହୁଥିବା, ଆଉ ଜିରୋ ଟଲରେନ୍ସ କଥାକୁ ଆମେ ଆପଣେଇବୁ ବୋଲି କହୁଥିବା ସରକାର, ଆଜି ଏ ସରକାର କାହିଁକି ନୀରବ ହେଉଛନ୍ତି? ମୁକ ବଧିର ହେଇକିରି ବର୍ତ୍ତମାନ ଏ ସରକାର ଶୁଣୁଛନ୍ତି? ବିଧାନସଭା ଭିତରେ ଆମେ ଏତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛୁ, ଏ ବିଧାନସଭା ଭିତରେ ସରକାର କୌଣସି ପ୍ରକାର ନିଦ୍ରା ଭଙ୍ଗ ହେଉନାହିଁ, ମୁଖ ବଧିର ହେଇଯାଇଛନ୍ତି। ଲୋକଙ୍କ ସରକାର କହୁଥିବା ସରକାର, ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରିବା କଥା ଥିଲା। ଆଜି ପର୍ଯ୍ୟନ୍ତ ସେମାନେ ଯେଉଁମାନେ ହତ୍ୟାକାରୀ ବା ଆରୋପି, ସେମାନେ ବାହାରେ ବୁଲୁଛନ୍ତି। କିନ୍ତୁ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଏତେ ଦିନ ଆମେ କଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ୟା ଉପରେ ନଜର ରଖୁନାହାନ୍ତି, ଓଡ଼ିଶାର ସରକାର କଥା କହୁଥିବେ, ଓଡ଼ିଶାର ସବୁ ଯଦି ସାଧାରଣ ଲୋକ ଯଦି ଓଡ଼ିଶାର ସରକାର ଯଦି କହିବ, ସମ୍ବେଦନ ସରକାର ଯଦି ହେଇଥାନ୍ତା, କୌଣସି ବ୍ୟକ୍ତି ଯଦି ମୃତ୍ୟୁ ହେଲା ସର୍ବନିମ୍ନ ଦାୟିତ୍ୱ ସରକାର ନେବା କଥା। ଏତେ ଜଣ 13 ଜଣ ଦଗ୍ଧ ହେଇଗଲେ, ଆଜି ପର୍ଯ୍ୟନ୍ତ ସରକାର ଦାୟିତ୍ୱ ନେଇଗଲା ନାହିଁ, ସମ୍ବେଦନଶୀଳ ସରକାର ହେଇପାରିଲା ନାହିଁ। ଆଜି ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦାୟିତ୍ୱରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଯେଉଁ ପର୍ଯ୍ୟନ୍ତ ଇସ୍ତଫା ନ ଦେବେ, ଆଗାମୀ ଦିନ ଦେଖିବେ ଇଏ ଆନ୍ଦୋଳନ ଖାଲି ସୀମିତ ହାଉସ୍ ଭିତରେ ନୁହଁ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଞ୍ଚାୟତରେ ୟାର ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେଇଛନ୍ତି, ଇସ୍ତଫା ସ୍ୱାସ୍ଥ୍ୟମନ୍ତ୍ରୀ ଦେଇ ନ ଦେଇଛନ୍ତି, ସେଇ ପର୍ଯ୍ୟନ୍ତ ସବୁ ଜାଗାରେ ଆନ୍ଦୋଳନ ଜାରି ରହିବ। ଏହି ଆନ୍ଦୋଳନ ବର୍ତ୍ତମାନ ତ ମାନେ ଆଗାମୀ ଦିନ ବ୍ୟାପକ ହେବ।